କାଲି ଆସିଛୁ, ଆଜି ମାଆଙ୍କର ଚେକଅପ୍ ଅଛି, ବ୍ଲଡ଼ ପରୀକ୍ଷା ହେଇଛି। ଦେଖାଯାଉ ରିପୋର୍ଟ କ'ଣ ଆସୁଛି। ମ୍ୟାଡ଼ାମକୁ ଦେଖିବା ପାଇଁ ବସାକୁ ଯାଉଛୁ। ଆଉ ତ ମ୍ୟାଡ଼ାମଙ୍କର ଡ୍ୟୁଟି ନାହିଁ ଆଜି, ବସାରେ ଅଛନ୍ତି। ଏବେ ଚାଲିଲୁ ବସାକୁ, ତାପରେ ପୁଣି ବ୍ୟାଣ୍ଡେଜ୍ ଖୋଲା ହେଲେ ପୁଣି ପଡ଼ିବ। ଆଉ ବର୍ତ୍ତମାନ ମ୍ୟାଡ଼ାମ ପାଖରେ ଦେଖେଇକି ଆସିକିନା ଏବେ କ୍ୱାର୍ଟର ସାଙ୍ଗରେ ବସି ପଡ଼ିଛି। କ'ଣ ପାଇଁ ନା ଯେତେବେଳେ ସିଲେଇଟା ଖୋଲା ହେଲା, ସେଇ ସମୟରେ ଟିକେ ବ୍ଲଡ଼ ବାହାରିଲା ଆଙ୍କର। ସେ ବ୍ଲଡ଼ଟାକୁ ଦେଖିଦେଲି, ସେଇଠି ମୋ ମୁଣ୍ଡ କ'ଣ ହେଇଗଲା। ମୁଁ ଏତେ ବ୍ଲଡ଼ ଦେଖିଥିଲି ନା, ଅଧିକ କ'ଣ ହେଲା ଆଜି କିନ୍ତୁ ମୁଣ୍ଡ କ'ଣ ହେଇଗଲା। ସେଠୁ ମୁଁ କହିଲି, ହଁ, ଗେଟ୍ ପାଖକୁ ଆଣି ପକେଇବି, ମାଆକୁ ଆଣି ପକେଇଛି। ମୁଁ ହେଇଟା ମୋ ମୁଣ୍ଡ ପଡ଼ିଯାଇଛି ଏକାଥରେ। ପାଣି ପାଣିଟା ଧରିକିନା ବସିଛି। ମେଡ଼ିସିନ ଗୁଡ଼ା ଆଣିଥିଲେ, ପୁଣି ଯେଉଁ ବ୍ଲଡ଼ ହେଲା, ମ୍ୟାଡ଼ାମ୍ ପୁଣି ଲେଖିଛନ୍ତି, ମେଡ଼ିସିନ ଗୁଡ଼ା ଲେଖିଛନ୍ତି, ଯାଇଥିଲେ ଆଣିବା ପାଇଁ। ତା ଭିତରେ ମୁଁ ଏବେ ସାର୍ କ୍ୱାର୍ଟର ସାମ୍ନାରେ ବସି ପଡ଼ିଛି। କେହି ନାହାନ୍ତି, ତାଲା ପଡ଼ିଛି ଘର ଯେହେତୁ, କହିଲି ଟିକେ ବସି ପଡ଼େ। ଆଉ ତଥାପି ତମ ମୁଣ୍ଡ ବୁଲଉଛି ଆହୁରି, ତମକୁ ଆଉ କୁଆଡ଼େ ନେଇକି ଯିବିନି। ସେଦିନ ଏତେ ବ୍ଲଡ଼ ଦେଖି ଯାଇଥିଲି, ତାପରେ ମୋ ଗୋଡ଼ ଯଦି ମୋ ଛୁଆ ବେଳରୁ ହାଣି ହେଇଛି, ସେ ବ୍ଲଡ଼ ସବୁ ଦେଖିଲା ମୋ ଦେହ ବେଶୀ କ'ଣ ହେଇଯାଉଛି। ଯାହା ମାଆଙ୍କ ଗୋଡ଼ ଖାଲି ଭଲ କେମିତି ଡର ଗୋଟେ। ପୁଣି ପରଦିନ ଆସିବେ ଡ୍ରେସିଂ ପାଇଁ, ପୁଣି 5 ଦିନ ପରେ ଦେଖା କରିବା ପାଇଁ ଆସିବେ, ପୁଣି 15 ଦିନ ଇଏ ହେବ। ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। ମୁଁ ଅନୁସୂୟା ଆପଣଙ୍କୁ ସ୍ୱାଗତ ଆଜିର ସୁନ୍ଦର ବ୍ଲଗ୍କୁ। ଆଶା କରୁଛି ଆପଣ ଭଲ ଥିବେ, ମୁଁ ଭଲରେ ଅଛି। ଆଜି କିନ୍ତୁ ଦିନ 12ଟା ବାଜିଲା, ମୋତେ ଲାଗେ ସମୟ ନାହିଁ କରିବା ପାଇଁ। ଆଜି ମୋ ମା ଆସିଛି ମାଆଙ୍କୁ ଦେଖିବା ପାଇଁ, ଆଉ ଆଣିଥିଲା ପନିର, ତାକୁ ପନିର ବର୍ତ୍ତମାନ ଛାଣୁଛି। ଆଉ ସେ ଆସିଲା ବେଲ ବାଇଗଣ ସବୁ କିଛି ଜିନିଷ ଆମେ ପୋଡ଼ାପୋଡ଼ି କରି ରଖିଛୁ, ଖାଇନା ଖାଇ ପିଇ ମାଆଙ୍କ ଡ୍ରେସିଂ କରିକିନା ଆସିଲି। ଆସିଲା ପରେ ଶାଗ ଅଛି କି ପତ୍ର ଦେଇ ଶାଗ, ଏବେ ପନିରକୁ ଛାଣୁଛି ଏଠି। ଦେଖନ୍ତୁ, ବ୍ୟାକ୍ ଦେଖେଇ ଦେଉଛି। ଏବେ ଆଣିଥିଲା କିଲୋ 1.5 କିଲୋ ପାଖା ପନିର, ଆଉ ଗୋଟେ ଅଧ କିଲୋ ଉପରେ ପନିର, 2ଟା ପନିର ଆଣିଛି। ଆଉ ଟିକେ ଛାଣି ଦେଉଛି ପୋଡ଼ା ଭଳିଆ, ତାପରେ କରିବି କ'ଣ ଇଚ୍ଛା ହେଲା ଚିଲି କରିବି, ଇଚ୍ଛା ହେଲା କରିବି। ନିଦ ହେଲାଣି ବେଶୀ, କିଛି କରିନି, ବାପା ଆସିଲାଣି ଆଜି। ଗୋବର ଆଣି ଶୁଖେଇ ବୋଲି ଆଉ ଲାଗେ ଶୁଖେଇନି, ତାକୁ ତଳେ ଫେରେଇ ନେଇଛି। ଦେଖନ୍ତୁ, ପନିର ଛାଣୁଛି। ସେଟ୍ କରିଛି, ସେ ଭଲ କି ସେଟ୍ କରିନି, ସେଥିପାଇଁ ଗୋଟେ ଗୋଟେ ଭାଙ୍ଗି ଯାଉଛି।
बोर हो जाओ, अपने आसपास देखो, कुछ ना कुछ होता ही रहता है।
ଆଁ କେ ଶୋଇଛି? ସେ ବା କହୁଛି ମୁଁ ଯିବି କହୁଛି, ମୋ ବାପା ନାହିଁ କରୁଛି। ପରଦିନ ଯିବ ବାପା ସାଙ୍ଗରେ। କାଲି କ'ଣ ବାପା ଯିବେ? କାଲି ମାଆକୁ ମେଡ଼ିକାଲ ନିଅ ବାପା। ଖରା 3:30 ହେଲା। ଏ ଆଗରେ ରଖିବ। ଏସି ବସ୍ଟା ଯିବ ସେଠି ଗଲା ଘରେ ମୋର ଓହ୍ଲେଇବ ଏମିତି ଛକରେ। ଏଇ ଆମ ଛକରେ ଟିକେ ଅଟୋ ନା ଆମ ଘରକୁ ଆମ ଛକଟା ହେନ୍ତିଆ।
ଆଉ ଥରେ ହେଲା ନାତୁଣୀକି ଧରିକି ଆସିବ ଯେ କିଏ ଛାଡ଼ିବେ?
ବୋଲେ ସେ କହୁଛି ପା ଏଇଟା। ତାହେଲେ ପଳେଇ
ଯାଉନ ତମେ, ଯାଇନ ତମେ, ଯିବା କଥା ନାହିଁ।
ଡିଭୋର୍ସ ହିନ୍ଦୀ ତ ଗଲେ ଲୋକ କହିବେ ଛି ଛି ଏଇଟା ବୁଝିଲ। ହିନ୍ଦୀ ଗଲା ମାନେ ଲୋକ କହିବେ କେତେ କଥା ମତେ। ଆଉ ବରଂ ଡିଭୋର୍ସ ଦେଲେ କହିବେ ଡିଭୋର୍ସ ଦେଇନାହିଁ। ମୁଁ କିନ୍ତୁ କହିଦେବି ଯେ
2 ବର୍ଷ, 2 ବର୍ଷ ଯିବ।
2 ବର୍ଷ, 2 ବର୍ଷ ନୁହେଁ।
2 ବର୍ଷ ଦେଇକି।
ମାନେ ମୁଁ ତାହେଲେ ଯିବି, ସବୁ ପଇସା ସଞ୍ଚୟ କରେ, ମୋ ଝିଅ ପାଠ ପଢ଼ିବ ନାଇଁ? ତାହେଲେ ଯାଉଛି। ଆଜି ତ ଗଲା, ମୋ ମା ମତେ ପଠେଇଦେଲଣି।
ଗଲୁନି ମା।